ସିମ୍ ବକ୍ସ ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ଅଭିଯୁକ୍ତ ଆସାଦୁର୍ ଜମାନର ଫଟୋ ରିଲିଜ୍ କରିଛନ୍ତି ପୋଲିସ କମିଶନର। ସ୍ମାର୍ଟ ସୁଇଚ୍ରେ ଢାକାରେ ବସି ଅପରେଟ୍ କରୁଥିଲା ଆସାଦୁର୍ ଜମାନ, ଏ ସୂଚନା ଦେଇଛନ୍ତି ପୋଲିସ କମିଶନର। ଢାକାରେ ଆସାଦୁର ଏକ ସଫ୍ଟୱେୟାର କମ୍ପାନୀ ଚଳାଇଥିଲା। ନିଜେ ପ୍ରତିଷ୍ଠା କରିବା ସହ ପରିଚାଳନା କରୁଥିଲା ଆସାଦୁର୍ ଜମାନ। ଭୁବନେଶ୍ୱର ଓ ରାଞ୍ଚି ସିମ୍ ବକ୍ସ ସେଣ୍ଟରକୁ ଡାଇରେକ୍ଟ ଅପରେଟ୍ କରୁଥିଲା। ସ୍ମାର୍ଟ ସୁଇଚ୍ ଲଗାଇ ଢାକାରେ ବସି ସିମ୍ ବକ୍ସକୁ ଅପରେଟ୍ କରୁଥିଲା ଆସାଦୁର। ଭାରତରେ 2 ମାସ ରହିଥିଲା। ଅଗରତାଲା ବାଟେ ଆସି ପଶ୍ଚିମବଙ୍ଗ ବାଟେ ଯାଇଥିବାର ମଧ୍ୟ ସୂଚନା ରହିଛି। ଏପଟେ ରାଜୁ ମଣ୍ଡଳକୁ ଏନ୍ଆଇଏ ଟିମ୍ ଜେରା କରିଛି, ଆହୁରି ମଧ୍ୟ ଜେରା କରିପାରେ। ରାଜୁ ମଣ୍ଡଳକୁ ଆଉ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ।
ତା ବାଦ ଆମର ତଦନ୍ତରେ ଆଉ ପ୍ରୋଗ୍ରେସ୍ ହେଇଛି। ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତାର ଫଟୋ ବି ମିଳିଛି ଏବଂ ସିଏ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା, ତାର ଓନର ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି, ଢାକାରେ ତାର ସେ ଫାଉଣ୍ଡର ଏବଂ ଓନର ମଧ୍ୟ ରହିଛି। ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗେଇଥିଲା ଥ୍ରୁ ଭୋଡାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ଏତଦ୍ ମଧ୍ୟରେ ଆମର ଯେଉଁ ଅନ୍ୟ ଏଜେନ୍ସି ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତାକୁ ଜେରା କରିଛନ୍ତି ଏବଂ ଡିଓଟି ଟିମ୍ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ତେଣୁ ସେ ଦିଗରେ ମଧ୍ୟ ପ୍ରୋଗ୍ରେସ୍ ହେଇଛି। ସେମାନେ ତାଙ୍କୁ ଆହୁରି ମଧ୍ୟ ଫର୍ଦର ଜେରା କରିପାରନ୍ତି। ତାଙ୍କଠୁ ଡିଟେଲ୍ସ ଆମେ କୋଅପରେସନ୍ ପାଇବା କଥା ପାଇଛୁ। ଆଉ ଡିଓଟିର ଟିମ୍ ମଧ୍ୟ ସେମାନେ ତାକୁ ଜେରା କରୁଛନ୍ତି ଏବଂ ତାଠୁ ଡିଓଟି ଟିମ୍ଠୁ ମଧ୍ୟ ଆମେ ସମସ୍ତ କୋଅପରେସନ୍ ପାଉଛୁ। ବର୍ତ୍ତମାନ ପାଇଁ ଆମର ପ୍ରୋଗ୍ରେସ୍ ହେଇଛି ଏତିକି। ଏହାପରେ ଆମେ ଆସାଦୁରର ଆହୁରି ଡିଟେଲ୍ସ ବାହାର କରିବୁ। ଯେଉଁ ଫଟୋଗ୍ରାଫ ମିଳିଛି, ତାକୁ ଯେଉଁ ଯେଉଁ ଘର କଟକର ଓନର ଏବଂ ଭୁବନେଶ୍ୱରର ଓନର ପାଖ ପଡ଼ିଶା ସେମାନଙ୍କୁ ଦେଖେଇବୁ ଆଇଡେଣ୍ଟିଫିକେସନ ପାଇଁ ସେ ରହିଥିଲା କାହିଁ। ତା ବାଦ ଯେଉଁ କଲ୍ ଡିଟେଲ୍ସର ରେକର୍ଡସ୍ ଆସିଯାଇଛି, ସେଟାକୁ ଆମେ ଆନାଲିସିସ୍ କରିକି ଯେଉଁଗୁଡ଼ାକ ଯେଉଁ ଲୋକମାନଙ୍କୁ କଲ୍ କରିଥିବେ, ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ।